ହରିଦ୍ୱାରରେ ତ ବରୁଣ ଦେବ ହେଲେ ପ୍ରଥମ, ଏବେ ଋଷିକେଶରେ ଦର୍ଶନ କିଏ କରିବ ସର୍ବପ୍ରଥମ?
ଗଙ୍ଗା ସାଗରରେ ତ ସର୍ବପ୍ରଥମେ ମୁଁ ପହଞ୍ଚିବି।
ଋଷିକେଶର ଦର୍ଶନ ସରିଲାଣି ସମସ୍ତ ଦେବତାଙ୍କର, କିନ୍ତୁ ଦର୍ଶନ ପ୍ରଥମେ କିଏ କରିବ ଗଙ୍ଗାସାଗରର?
ମୁଁ ଜଗନ୍ନାଥ ଧାମରେ ପହଞ୍ଚିଗଲି।
ପୃଥିବୀର ସମସ୍ତ ତୀର୍ଥର ଯାତ୍ରା ହୋଇଗଲା ସମ୍ପନ୍ନ, କିନ୍ତୁ ଏବେ ପାତାଳରେ ପ୍ରବେଶ କରିବା ନୁହଁ ସମ୍ଭବ।
ପୁରୀରେ ତ ପହଞ୍ଚିଗଲି ମୁଁ, ଏବେ କାଞ୍ଚି ଯିବାକୁ ପଡ଼ିବ।
ପୃଥିବୀର ଅନ୍ତିମ ତୀର୍ଥ ଯାଏଁ ପହଞ୍ଚିଗଲି ମୁଁ, ଦ୍ୱାରିକା।
ଏବେ ସମସ୍ତ ଦେବତା ସବୁଠାରୁ ଅନ୍ତିମ ଗନ୍ତବ୍ୟ ପାତାଳ ଲୋକରେ ପ୍ରବେଶ କରିବାକୁ ଯାଉଛନ୍ତି।
ଆହା, ସମସ୍ତ ଦେବତା ତ ପ୍ରସ୍ଥାନ କରୁଛନ୍ତି, କିନ୍ତୁ କୁମାର କାର୍ତ୍ତିକେୟ ଆଉ ଗଜାନନ ଏବେ ବି ସେଇଠି ଅଛନ୍ତି। ସେମାନଙ୍କ ସ୍ଥିତି ତ ଏଯାଏ ସ୍ଥିର ଅଛି, ଆଗକୁ ଯାଇପାରୁନାହାନ୍ତି। କିନ୍ତୁ ମୁଁ କ'ଣ ଭାବୁଥିଲି କି ମାତା, ଯେ କୁମାର କାର୍ତ୍ତିକେୟ ଆଉ ବାଳକ ଗଜାନନଙ୍କୁ ଏ ପ୍ରତିଯୋଗିତାରେ ପ୍ରତିଭାଗୀ କରିବା ଉଚିତ ଥିଲା ନା ନାହିଁ?
ଦେବର୍ଷି, ଆପଣ ମୋ ପୁତ୍ରମାନଙ୍କ ପ୍ରତି ଅତ୍ୟଧିକ ଚିନ୍ତିତ। ପୁତ୍ର କାର୍ତ୍ତିକେୟ ଏହି ପ୍ରତିଯୋଗିତାରେ ଡେରିରେ ପ୍ରବେଶ ନିଶ୍ଚୟ କରିଥିଲେ, କିନ୍ତୁ ଏବେ ତାଙ୍କର ଗତି ଦେଖନ୍ତୁ।
ନିଜ ଦୁଇ ପୁତ୍ରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ସେମାନେ ଏ ପ୍ରତିଯୋଗିତାରେ ସଫଳତା ନିଶ୍ଚୟ ପ୍ରାପ୍ତ କରିବେ। ନିଃସନ୍ଦେହ।
ପୃଥିବୀରେ ଆମର ଯାତ୍ରା ପୂର୍ଣ୍ଣ ହେଲା। ଏବେ ଆମକୁ ପାତାଳ ଲୋକକୁ ଯିବାକୁ ହେବ।
କିନ୍ତୁ ପାତାଳକୁ ଯିବା କେମିତି? ସେଠିକି ଯିବାର ମାର୍ଗ କାହିଁ?
ଯଦି ଆମମାନଙ୍କ ଭିତରୁ କାହାକୁ ବି ପାତାଳକୁ ଯିବାର ମାର୍ଗ ଜଣା ନାହିଁ, ତେବେ ଆମେ ସେଠିକି କେମିତି ଯିବା?
ମତେ ଜ୍ଞାତ ଅଛି ପାତାଳ ଲୋକର ମାର୍ଗ।
ଇଏ ଏତେ ଶୀଘ୍ର ଏଠିକି କେମିତି ପହଞ୍ଚିଗଲେ? ଯାହା ଆମକୁ ଜଣା ନାହିଁ ତାହା ଆପଣଙ୍କୁ କେମିତି ଜଣାଥିବ କୁମାର କାର୍ତ୍ତିକେୟ? ଆପଣ ଛଳନା କରି ଆମକୁ ଭ୍ରମିତ କରିବାକୁ ଚାହୁଁଛନ୍ତି, ନାଇଁ?
ନାଇଁ ଦେବରାଜ, ଆପଣ ଆଉ ଆପଣଙ୍କର ଅନ୍ୟ ଦେବତାଙ୍କ ଭଳି ମୁଁ ଛଳର ନୁହଁ, ବଳ ଆଉ ବୁଦ୍ଧିର ପ୍ରୟୋଗ କରିଥାଏ। ହେ ସମୁଦ୍ର ଦେବ, ଆମକୁ ସାହାଯ୍ୟ କରନ୍ତୁ।
ୟାଙ୍କ ବିନତି ଶୁଣି ସାଗର ଜଳରେ ଟିକେ ବି ପ୍ରଭାବ ଦୃଶ୍ୟ ହେଲା ନାହିଁ।
ସମୁଦ୍ର ଦେବ, ମୁଁ ଆପଣଙ୍କୁ ନିବେଦନ କରୁଛି, ଆମକୁ ସାହାଯ୍ୟ କରନ୍ତୁ।
ଦେବସେନାପତି କାର୍ତ୍ତିକେୟ, ଆପଣଙ୍କର ଏ ବିନମ୍ର ନିବେଦନ ସମୟ ନଷ୍ଟ କରିବା ଛଡ଼ା ଆଉ କିଛି ବି ନୁହେଁ।
ପ୍ରଣାମ ସମୁଦ୍ର ଦେବ।
ପ୍ରଣାମ।
ଆପଣ ଜଳକୁ ଦୁଇ ଭାଗରେ ବାଣ୍ଟି ଆମକୁ ପାତାଳରେ ପ୍ରବେଶ କରିବାର ଅନୁମତି ଦିଅନ୍ତୁ ସମୁଦ୍ର ଦେବ।
ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବିନି।
କିନ୍ତୁ ଆପଣଙ୍କ ସାହାଯ୍ୟ ବିନା ଆମେ ପାତାଳରେ କେମିତି ପ୍ରବେଶ କରିବୁ?
ଏ ପ୍ରଶ୍ନର ଉତ୍ତର ତ ସ୍ୱୟଂ ଆପଣଙ୍କୁ ଖୋଜିବାକୁ ହେବ କୁମାର କାର୍ତ୍ତିକେୟ। ସହଜ ପ୍ରତିଯୋଗିତା ନୁହଁ ଇଏ। ଏଥିରେ ନିଜ ବୁଦ୍ଧି ଆଉ ବଳ ପ୍ରୟୋଗ କରି ଆଗକୁ ଯିବାକୁ ହେବ ଆପଣଙ୍କୁ।
ଦେଖିଲେ ଆପଣ, ମୁଁ ତ ଏକଥା ଭଲ ଭାବରେ ଜାଣିଥିଲି ଯେ ପୃଥିବୀର ତୀର୍ଥସ୍ଥାନ ପରିକ୍ରମା କରିବା ବହୁତ ସହଜ, କିନ୍ତୁ ପାତାଳରେ ପ୍ରବେଶ କରିବାକୁ ହେଲେ ଖଟେଇବାକୁ ପଡ଼ିବ ମଗଜ। ଅସମ୍ଭବକୁ ସମ୍ଭବ କରିବାକୁ ହବ, ତତ୍ପଶ୍ଚାତ ହିଁ ପ୍ରସ୍ଥାନ କରିବାକୁ ପଡ଼ିବ। ଏଠି ଭ୍ରମିତ ହୋଇଯାଇଛନ୍ତି କୁମାର କାର୍ତ୍ତିକେୟ ଏବଂ ଅନ୍ୟ ଦେବତା ଆଉ ବାଳକ ଗଜାନନ। କ୍ଷମା କରିବେ ମାତା ପାର୍ବତୀ, କିନ୍ତୁ ବାଳକ ଗଜାନନ ବ୍ୟର୍ଥ ହବ ତାଙ୍କ ବିଷୟରେ କଲେ କୌଣସି କଥନ। ବାଳକ ଗଜାନନ, ନାରାୟଣ ନାରାୟଣ। ଏମିତି ପ୍ରତୀତ ହେଉଛି ଯେ ଆପଣ ମାର୍ଗ ଭୁଲି ଯାଇଛନ୍ତି। ଗଜାନନ, ପ୍ରତିଯୋଗିତା ସେଠି ହେଉଛି, ଏଠି ନୁହଁ। ଏ ସମୟରେ ଆପଣ ସେଠି ରହିବା ଉଚିତ, ଏଠି ନୁହଁ।
ଭୁଲ ମୁଁ ନୁହଁ, ଆପଣ କରୁଛନ୍ତି। ମୁଁ ତ ଉଚିତ ସ୍ଥାନକୁ ଆସିଛି।
ଏବେ ବୁଝିଗଲି ମୁଁ ମାତା ପାର୍ବତୀ। ତାମାନେ ନିଜ ପରାଜୟ ସ୍ୱୀକାର କରିନେଇଛନ୍ତି ଗଜାନନ, କାରଣ ଧୀର ଆପଣଙ୍କ ବାହନ। ଏ ଏ ଏ।
ନାଇଁ ଦେବର୍ଷି, ପରାଜୟ ନୁହେଁ।
ଜୟ ପାଇଁ ଯାହା ଆବଶ୍ୟକ ସେଥିପାଇଁ ଆସିଛି ମୁଁ। ଜୀବନର କୌଣସି ସମସ୍ୟାରୁ କେବେ ପଛଘୁଞ୍ଚା ଦେବିନି। ଭାଗ ନେବି ଏ ପ୍ରତିଯୋଗିତାରେ, କିନ୍ତୁ ନିଜ ହିସାବରେ।
ପବିତ୍ର ହୃଦୟ କେହି ଶରଣ ନେଲେ ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଗୁଡ଼ ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଜୟ ଶ୍ରୀ ଗଣନାଥ ବିଦ୍ୟା ସୁଖଦାତା ଆନନ୍ଦଦାୟକ ତୁମେ ବିଘ୍ନ ହର୍ତ୍ତା।
ଇଏ କଣ କରୁଛନ୍ତି ଗଜାନନ?
ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ। ତୁମ ଦର୍ଶନେ ସଙ୍କଟ ଯାଏ ଦୂରେ, ଆନନ୍ଦ ବିରାଜେ ସାରା ସଂସାରେ। କୋଟି ସୂର୍ଯ୍ୟ ସମ ଜ୍ୟୋତି ତୁମରି, ଲମ୍ବୋଦର ରୂପ ଅତି ମନୋହରୀ। ଜୟ ଦେବ ଜୟ ଦେବ।
ମୁଁ ମୋ ମାତା ପିତାଙ୍କୁ ଅର୍ଚ୍ଚନା କରି ତାଙ୍କ ଉପସ୍ଥିତିରେ ଏହି ପ୍ରତିଯୋଗିତାରେ ଭାଗ ନେବି।
ଭାଗ ନେବି? କିନ୍ତୁ ଏଠି ରହି ଗଜାନନ ଏହି ପ୍ରତିଯୋଗିତାରେ କେମିତି ଭାଗ ନେଇପାରିବେ?
ସମୁଦ୍ର ଦେବ କଣ ଭୟଭୀତ ହେଇ ଆମକୁ ଆଗକୁ ଯିବାକୁ ଦେବେ? ଅଦ୍ଭୁତ! କୁମାର କାର୍ତ୍ତିକେୟଙ୍କର ଶୂଳ ସାଗରକୁ ଦୁଇ ଭାଗରେ ବିଭକ୍ତ କରିଦେଲା।
ଅଦ୍ଭୁତ, ଆଶ୍ଚର୍ଯ୍ୟଜନକ, ବିଲକ୍ଷଣ।
ସମୁଦ୍ର ଜଳକୁ ଦେଖନ୍ତୁ, ପାତାଳର ଦ୍ୱାର। କିନ୍ତୁ ଶୀଘ୍ର ଚାଲନ୍ତୁ, ସମୁଦ୍ର ଜଳ ନିଜ ସ୍ଥାନକୁ ଫେରିବା ପ୍ରାରମ୍ଭ ହେଉଛି।
ଐରାବତ, ଆଗକୁ ଚାଲ।
ଆଗକୁ ବଢ଼ନ୍ତୁ।
ପାତାଳ ଲୋକର ଦ୍ୱାର ବନ୍ଦ ହେଉଛି, ଆମକୁ ଶୀଘ୍ର ଯିବାକୁ ହେବ।
ଚାଲନ୍ତୁ ଶୀଘ୍ର, ବିଳମ୍ବ କରିବା ଉଚିତ ନୁହଁ।
ଶୀଘ୍ର।
ରୂପୀ ହେଇଥାନ୍ତି ମାତା, ଆଉ ପିତା ସାକ୍ଷାତ ପରମାତ୍ମା। ଅର୍ଥାତ୍ ଅନନ୍ତ ବ୍ରହ୍ମାଣ୍ଡ ଯେବେ ମାତା ପିତାଙ୍କ ଭିତରେ ଅଛି, ତେବେ ସମସ୍ତ ଲୋକର ପରିକ୍ରମା କରିପାରେ, କାରଣ ମାତା ପିତାଙ୍କ ପରିକ୍ରମାର ସୁବିଧା ଅଛି ମୋ ପାଖରେ।
ଶୁଦ୍ଧ ସୁଗନ୍ଧ ଚନ୍ଦନ ଅର୍ପେ ମାତା ପିତାଙ୍କ ଚରଣରେ, କରେ ଶତ ଶତ ବନ୍ଦନ ମୁଁ ମାତା ପିତାଙ୍କ ଚରଣରେ। ପିତା ମୋ ପ୍ରାଣଦାତା, ମାତା ମୋ ଜୀବନ ଦାୟିନୀ, ତୁମ ଦୁହିଁଙ୍କଠୁ ବହୁଛି ମୋ ଜୀବନ ସ୍ରୋତସ୍ୱିନୀ। ତନୁ ମନ ମୋ ସମର୍ପିତ ମାତା ପିତାଙ୍କ ଚରଣରେ, କରେ ଶତ ଶତ ବନ୍ଦନ ମୁଁ ମାତା ପିତାଙ୍କ ଚରଣରେ।
ପବିତ୍ର ହୃଦୟ କେହି ଶରଣ ନେଲେ ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଗୁଡ଼ ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଜୟ ଶ୍ରୀ ଗଣନାଥ ବିଦ୍ୟା ସୁଖଦାତା, ଆନନ୍ଦଦାୟକ ତୁମେ ବିଘ୍ନ ହର୍ତ୍ତା। ଜୟ ଦେବ ଜୟ ଦେବ ଜୟ ଦେବ ଜୟ।
ଏବେ ଇଏ କଣ କରୁଛନ୍ତି ଗଜାନନ? ନାରାୟଣ ନାରାୟଣ।
ଦେବର୍ଷି ନାରଦ, କଣ କରିବେ ଗଜାନନ? ଦେଖନ୍ତୁ, ଗଜାନନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି।
ପ୍ରଭୁ, ଗଜାନନ ତ ଏଠି ଅଛନ୍ତି, ଗଜାନନ ପୁଣି ସେଠି।
ଜୟ ଜୟ ଶ୍ରୀ ଗଣନାଥ ବିଦ୍ୟା ସୁଖଦାତା, ଆନନ୍ଦଦାୟକ ତୁମେ ବିଘ୍ନ ହର୍ତ୍ତା। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ।
ଇଏ କେମିତି ସମ୍ଭବ?
ଯାଏ ଦୂରେ ଆନନ୍ଦ ବିରାଜେ ସାରା ସଂସାରେ। କୋଟି ସୂର୍ଯ୍ୟ ସମ ଜ୍ୟୋତି ତୁମରି, ଲମ୍ବୋଦର ରୂପ ଅତି ମନୋହରୀ। ଜୟ ଦେବ ଜୟ ଦେବ ଜୟ ଜୟ ଶ୍ରୀ ଗଣନାଥ ବିଦ୍ୟା ସୁଖଦାତା, ଆନନ୍ଦଦାୟକ ତୁମେ ବିଘ୍ନ ହର୍ତ୍ତା। ଜୟ ଦେବ ଜୟ ଦେବ।
ଏତେ ତୀବ୍ର ବେଗ ଗଜାନନଙ୍କର! ଯେଉଁ କାର୍ଯ୍ୟକୁ ବୁଦ୍ଧି ବଳରେ କରାଯାଇପାରିବ, ସେଥିରେ ବଳ ପ୍ରୟୋଗ କରିବା ଉଚିତ ନୁହେଁ। ଅଦ୍ଭୁତ! ନାରଦ ଆଶ୍ଚର୍ଯ୍ୟଚକିତ। ସେଠି ସମସ୍ତ ଦେବତା ପୃଥିବୀ ଆଉ ପାତାଳର ତୀର୍ଥଯାତ୍ରା କରିବାରେ ଲାଗି ପଡ଼ିଛନ୍ତି, ଆଉ ଏଠି ଗଜାନନ କେବଳ ନିଜ ମାତା ପିତାଙ୍କ ପରିକ୍ରମା କରି ଏ କଠିନ କାର୍ଯ୍ୟ ପୂର୍ଣ୍ଣ କରୁଛନ୍ତି। ନାରାୟଣ ନାରାୟଣ।
ଦେବର୍ଷି ନାରଦ, ଏବେ ସମୟ ଆସିଯାଇଛି ଯେବେ ଗଜାନନଙ୍କ ବୁଦ୍ଧି ଆଉ ଚତୁରତାର ଏ ଅଦ୍ଭୁତ ଲୀଳାର ଦର୍ଶନ ସମ୍ପୂର୍ଣ୍ଣ ସଂସାର କରିବ।
ପ୍ରଥମ ଦେବ।